ମା ଅମ୍ବିକାଙ୍କ ପାଦଦେଶରେ ଅବସ୍ଥାପିତ ଆର୍.ଡି.ଏସ୍ ମହାବିଦ୍ୟାଳୟ କୁଣ୍ଡାବାଇଠାରେ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଯେଉଁ ମହାମାନବ ଯୋଗଜନ୍ମାମାନଙ୍କ ପାଇଁ ଏ ଭାରତ ଭୂଖଣ୍ଡ ଆଜି ସ୍ୱାଧୀନତା ଲାଭ କରିଛି, ସେମାନଙ୍କ ତ୍ୟାଗ, ବଳିଦାନ ଓ ସମାଜର ସମସ୍ତ ପିଢ଼ିମାନଙ୍କୁ ଅନେକ କିଛି ଶିଖାଇଛି ଓ ଶିଖିବା ପାଇଁ ପଥ ଦେଖାଇଛି। ଜାତିର ଅଖଣ୍ଡତା ଓ ଏକତା ଦିଗରେ ଆଗଭର ହୋଇ ଦେଶ ସର୍ବୋପରି, ଏହି ମନ୍ତ୍ରରେ ଆଜି ଦେଶ ପ୍ରଗତି ପଥରେ ଆଗେଇ ଚାଲୁଛି। ସମସ୍ତ ଅତିଥି ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଧୂପ ନୈବେଦ୍ୟ ଅର୍ପଣ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରାରମ୍ଭରେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ଗିରି ସଭାପତିତ୍ୱ କରିବା ସହ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଲକ୍ଷ୍ମୀଧର ଗିରି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଅନାଦି ଗାଣ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନେ ବିରଳ ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ମୟୂରଭଞ୍ଜ ଇତିହାସ, ଓଡ଼ିଶା ଇତିହାସ, ଭାରତ ଇତିହାସ ଓ ପୃଥିବୀ ଇତିହାସ ଉପରେ। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡର ତିନି ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବଂଶୀଧର ପାଢ଼ୀ, ଗୋପୀନାଥ ବାରିକ, ଲୋକନାଥ ପାଣ୍ଡିଆଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଥିଲା। ଅଧ୍ୟାପକ ବିଜୟ ପଣ୍ଡା ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ ଅରବିନ୍ଦ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଡକ୍ଟର ଗୋପୀନାଥ ଦାସ, ଅଧ୍ୟାପିକା ସୁନୀତି ଲେଙ୍କା ମଞ୍ଚ ପରିଚାଳନା କରିଥିଲେ। ଏଥିସହିତ 2020, 2021 ଏବଂ 2022 ମସିହାର ବିଶ୍ୱବିଦ୍ୟାଳୟ ଟପ୍ପର ଏବଂ ମହାବିଦ୍ୟାଳୟ ଟପ୍ପର ଏବଂ ଶ୍ରେଷ୍ଠ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, ଶ୍ରେଷ୍ଠ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଣକର୍ମଚାରୀମାନେ ସହଯୋଗ କରିଥିଲେ।
ସାର୍, କ'ଣ କହିବେ? ଆଜି ଆଜାଦି କା ଅମୃତ ମହୋତ୍ସବ କଲେଜରେ ପାଳନ କରାଯାଉଛି, ସାର୍, କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ର ସରକାର ଆଜାଦି କା ମହୋତ୍ସବ ପାଳନ କରିସାରିଛନ୍ତି। ତେଣୁ ଏଇ ଯେଉଁ ଆଜାଦି କା ମହୋତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହୁଏତ ଆମ ଅଞ୍ଚଳରେ କେହି କରିନଥିଲେ। ଆମେ ପ୍ରଥମ ଥର ପାଇଁ ଆମ ମହାବିଦ୍ୟାଳୟରେ ଏହାକୁ କରିଛୁ ଏବଂ ଏଇଟା ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଥିଲା ଏବଂ କେନ୍ଦ୍ର ସରକାର ମଧ୍ୟ ଆହ୍ୱାନ ଥିଲା। ତେଣୁ ଆମେ 2 ଦିନ ଧରି 27 ତାରିଖ ଏବଂ 28 ତାରିଖ ପାଳନ କରୁଛୁ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ମଞ୍ଚାସୀନ ବ୍ୟକ୍ତିମାନେ ଥିଲେ, ଆପଣମାନେ ତ ଅଛନ୍ତି ସେଠି, ନିଶ୍ଚିତ ଭାବରେ ଜାଣିଥିବେ। ଏବଂ 15,000 ଫଟୋ ପ୍ରଦର୍ଶନୀ ମଧ୍ୟ ଆମେ କରେଇଛୁ ଏବଂ କିଛି ସ୍ୱାଧୀନତା ସଂଗ୍ରାମୀ ଏ ସବ୍ ଡିଭିଜନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ପ୍ରାଣବଳି ଦେଇଥିଲେ ଦେଶ ପାଇଁ, ଯେଉଁମାନେ ବଞ୍ଚିଛନ୍ତି ବର୍ତ୍ତମାନ ସୁଦ୍ଧା, ତାଙ୍କୁ ମଧ୍ୟ ଆଜି ଆମେ ତିନି ଜଣଙ୍କୁ ସମ୍ମାନିତ କରିଛୁ। ଏବଂ ଏ ଆଶା ରଖିଛୁ ଯେ ଏଭଳି ଗୋଟିଏ କାର୍ଯ୍ୟକ୍ରମ କଲେ ପିଲାମାନଙ୍କ ଉପରେ ଇମ୍ପାକ୍ଟ ପଡ଼ୁ, ଏମାନେ ଆଗାମୀ ଦିନର ବଂଶଧର ହେବେ ଏବଂ ଭଲ କାମ କଲେ ସୁନାଗରିକ ହେବେ, ଦେଶ ପାଇଁ କିଛି କାର୍ଯ୍ୟ କରିବେ। ଏବଂ ଏ ମହାବିଦ୍ୟାଳୟ ଆସନ୍ତାକାଲି ପୁଣି ଆନୁଆଲ୍ ଡେ ଫଙ୍କସନ୍ ପାଳନ କରିବା ପାଇଁ ଯାଉଛି। ଦୁଇ ଜଏଣ୍ଟ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମଧ୍ୟ ଆସୁଛନ୍ତି ଏବଂ ଜଣେ ଭେଟେରାନ୍ ମେଡ଼ିସିନ ସ୍ପେଶାଲିଷ୍ଟ ତଥା ଆଲୁମିନି ଆସୋସିଏସନ୍ ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଡକ୍ଟର CS Nanda ମଧ୍ୟ ରହୁଛନ୍ତି ଏବଂ ତା ସହିତ ଆମ ଉପଜିଲ୍ଲାପାଳ କପ୍ତିପଦା ଶ୍ରୀଯୁକ୍ତ ଭଗବାନ ବେହେରା ମଧ୍ୟ ରହୁଛନ୍ତି ଏବଂ ଆହୁରି ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତି ରହୁଛନ୍ତି। ତେଣୁ ଆମେ 2 ଦିନକୁ ଆମ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମଚାରୀ ଆମେମାନେ ପୁରା ସମସ୍ତେ କୋଅପରେସନ୍ ସହିତ ସକ୍ସେସଫୁଲ୍ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ବିଭିନ୍ନ ପ୍ରତିଭାଧାରୀଙ୍କୁ ମଧ୍ୟ ଆମେ ସମ୍ମାନିତ କରିସାରିଲୁଣି, ଯେଉଁମାନେ ୟୁନିଭର୍ସିଟି ଟପର ହେଇଥିଲେ, ଯେଉଁମାନେ ମହାବିଦ୍ୟାଳୟର ବିଜ୍ଞାନ ଏବଂ କଳାରେ ଯେଉଁମାନେ ପ୍ରଥମ ହାଏଷ୍ଟ ମାର୍କ ରଖିଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରଦାନ କରିଛୁ। ତେଣୁ ଖୁସି ଲାଗୁଛି ଏଭଳି ଗୋଟେ ଅନୁଷ୍ଠାନ କରିବା ପାଇଁ। ଆଉ
ସାର୍, କ'ଣ କହିବେ sir?
I am Dr. Professor Lakshmidhar Giri, Controller of Examinations, North Maharaja Sri Ramchandra Bhanjadeo University, Takatpur, Baripada. ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ତାଙ୍କର ଷ୍ଟାଫ୍, ଷ୍ଟୁଡେଣ୍ଟମାନଙ୍କ ଅନୁରୋଧ ରକ୍ଷା କରି ମୁଁ ତାଙ୍କର ଆଜାଦି କି ଅମୃତ ମହୋତ୍ସବ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ତାଙ୍କର ଆତିଥ୍ୟ ଏବଂ କଲେଜର ଯେଉଁ ପରିପାଟୀ ମୋତେ ମୁଗ୍ଧ କରିଛି। ଆଗାମୀ ଦିନରେ ଏହି ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନିଶ୍ଚୟ ଏହି ମହାବିଦ୍ୟାଳୟ ଆଗାମୀ ଦିନରେ ଏହି ଅଞ୍ଚଳର ସର୍ବଶ୍ରେଷ୍ଠ ମହାବିଦ୍ୟାଳୟ ଭାବରେ ପ୍ରତିପାଦିତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଧନ୍ୟବାଦ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.